ଗାଡ଼ିଟା ଡିଭାଇଡର ଦେଖେଇଦେଲା।
ଭାଇ, କ'ଣ ନା ଆପଣଙ୍କର?
ରମେଶ ବେହେରା।
ଆଚ୍ଛା, ଏଇ ଯୋଉ କମଳା ଗାଡ଼ିଟା ପଲଟିଗଲା, କ'ଣ ଆପଣ ଦେଖିଲେ କେମିତି?
ଆଜ୍ଞା, ଏଇଠି ବସିକି ଆମେ ଆଜ୍ଞା ବେପାର କରୁଥିଲୁ। ଗାଡ଼ି ସିଧା ମାନେ ହମ୍ପସ ଡେଗିକିରି ଡାଇରେକ୍ଟ ଆଜ୍ଞା ଅଣି ହେଇକିରି ଡାଇରେକ୍ଟ ଆସିକି ଡେଗିକିରି ରାସ୍ତା ସେପଟରୁ ଏପଟକୁ ଡେଗିକିରି ଡାଇରେକ୍ଟ ପଲଟି ହେଇଗଲା ଗାଡ଼ି। ହଁ, ହେଲ୍ପରଟି ଟିକେ ଇଞ୍ଜୁର୍ଡ଼ ହେଇଯାଇଛି, ଡ୍ରାଇଭର ଟିକେ ଭଲରେ ଅଛି।
ଆଉ ଏଇଠି ଲୋକ ଫୋକ ଥିଲେ ନା ନାଇଁ?
ଲୋକ ଆଜ୍ଞା ଥିଲେ, 30 ଜଣ ଖଣ୍ଡେ ଥିଲେ। ସେ ସାମାନ୍ୟ ମରିଯାଇଥାନ୍ତେ, କିନ୍ତୁ ଭାଗ୍ୟ ଯୋଗୁଁ ବଞ୍ଚିଗଲେ।
ବଞ୍ଚିଗଲେ। ଆଉ ଆପଣଙ୍କର ଦୋକାନରେ କିଛି କ୍ଷତି?
ଆମ ଦୋକାନର ଆଜ୍ଞା କିଛି କ୍ଷତି ହେଇନାହିଁ।
ଯଦି ଆଉ ଟିକେ ଏପଟେ ପଳେଇଥାନ୍ତା?
ଆଉ ଟିକେ ପଳେଇଥିଲେ ଆଜ୍ଞା ଆମେ ପୁରା ସଫା ହେଇଯାଇଥାନ୍ତୁ ଆଉ।
ତଥାପି ମେଞ୍ଚେ ଲୋକ ମରିଯାଇଥାନ୍ତେ।
ଆଜ୍ଞା।
ଆଚ୍ଛା, ଏଇଠି ତ ବାରମ୍ବାର ଦୁର୍ଘଟଣା ହଉଛି ନାଇଁ କି?
ବାରମ୍ବାର ଆଜ୍ଞା, ଏଇଟା ବହୁତ ଥର ହେଇସାରିଲାଣି ଆଜ୍ଞା।
ଆଉ ପଲଟି ହେଲା, ଜୋଶ ବାହାରିଛି।